ସେଠି ମଧ୍ୟ ଧବଳ ପୁଷ୍ପ ବ୍ୟବହାର କରାଯାଏ।
ଧବଳ ପୁଷ୍ପ
ତ ଧବଳ ପୁଷ୍ପ ବ୍ୟବହାର କରାଗଲା ପରେ ଆପଣ ଏଇଠି ଦେଖୁଛନ୍ତି ପ୍ରତି ଘଣ୍ଟି ବାଜିବା, ଅର୍ଥାତ୍ ସେ ଯେଉଁ ଘଣ୍ଟି ବାଜିକି ଯେଉଁ ଫୁଲ ଗୁଡ଼ିକ ଠାକୁରଙ୍କ ମୁଖକୁ ପୋଛି ଦେଉଛନ୍ତି, ଅର୍ଥାତ୍ ଯେଉଁ ମୁଖ ପ୍ରଚ୍ଛନ୍ନ କରୁଛନ୍ତି, ଏବଂ ସେ ତୁଳସୀ ରହୁଛି, ତାହା ଫୁଲରେ ତୁଳସୀ ରହୁଛି, ଏବଂ ସେଇ ତୁଳସୀକୁ ସେ ଯେଉଁ ପ୍ରପାନ୍ନକ ତିଆରି ହେଇଛି, ଯେଉଁ ତିଆରି ହେଇଛି, ଯେଉଁ ଲାଉ ତୁମ୍ବାର ଯେଉଁ ପ୍ରପାନ୍ନକ ତିଆରି ହେଇଛି, ସେ ପ୍ରପାନ୍ନକୁ ଅର୍ପିତ କରିବେ।
ମୁଖ ପ୍ରଞ୍ଚନ
ଆପଣ ଦେଖିପାରୁଛନ୍ତି ଏଠି ସେବକମାନେ ଆଉ କିଛି ମୁହୂର୍ତ୍ତରେ ଆପଣମାନେ ଯେଉଁମାନେ ଅଛନ୍ତି ଅନ୍ତତଃ ପକ୍ଷେ ଏହି ଦୃଶ୍ୟକୁ ଅପେକ୍ଷା କରନ୍ତୁ, ଆପଣ ଦେଖିପାରିବେ ଯେ
ଏ 2 ମିନିଟ୍ ମଧ୍ୟରେ, ଆଉ 2-3 ମିନିଟ୍ ମଧ୍ୟରେ ଦେଖନ୍ତୁ ବର୍ତ୍ତମାନ ଷଡ଼ୋତ୍ଥାନ କର୍ମ ହେଇଗଲାଣି ଓ ଗୋଟିଏ ଗୋଟିଏ ଉପଚାର ସମର୍ପଣ ହେଉଛି ଏବଂ ଷଡ଼ୋତ୍ଥାନ କର୍ମ ବର୍ତ୍ତମାନ ଆରମ୍ଭ। ବର୍ତ୍ତମାନ ଆଚମନ ଦିଆଯିବ, ଶଙ୍ଖରେ ଦିଆଯାଇ ବର୍ତ୍ତମାନ ସମର୍ପଣ କରାଗଲା ଈଶ୍ୱରଙ୍କର ପଦାବ୍ଜରେ। ଏହାପରେ ଷଡ଼ୋତ୍ଥାନ କରାଯିବ, ଅର୍ଥାତ୍ ଯେଉଁ ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟାୟ ନମ, ଐଶ୍ୱର୍ଯ୍ୟାୟ ନମ, ବ୍ରହ୍ମଣେ ନମ, ମହାଲକ୍ଷ୍ମୀ ନମ।
ବରାଗାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ,
ଇଏ ଦେଖନ୍ତୁ ସଂସ୍କାର କରା ବୀକ୍ଷଣମ ପ୍ରୋକ୍ଷଣମ ତାଡ଼ନମ ଚାବଗୁଣ୍ଠନମ ଧେନୁ ମୁଦ୍ରା ଅମୃତୀକରଣ ମହାମୁଦ୍ରା ପରିବିକରଣ ଦଶ ମୁଦ୍ରାମ ଦର୍ଶିତ ଦଶ ମୁଦ୍ରା ଦେଖା ସରିଲା।
ତାରତମ
ବର୍ତ୍ତମାନ ଷଡ଼ୋତ୍ଥାନ କରି ପୁଷ୍ପ ଗୁଡ଼ିକୁ ପକାଯାଉଛି। ଇଏ ହେଉଛି ଷଡ଼ୋତ୍ଥାନ କର୍ମ। ଷଡ଼ୋତ୍ଥାନ କର୍ମ ପରେ କ'ଣ ନା ତାଙ୍କର ମୂଳ ମନ୍ତ୍ର, ଅର୍ଥାତ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଏ ଗୋପାଳ ମନ୍ତ୍ରରେ, ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ବର୍ତ୍ତମାନ ଜଗନ୍ନାଥଙ୍କୁ ସେ ସମର୍ପଣ କରିବେ।
ଗୋପୀଜନ ବଲ୍ଲଭାୟ ସ୍ୱାହା,
କ'ଣ? ଏ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ସମାନାୟ ସ୍ୱାହା, ପଞ୍ଚ ପ୍ରାଣାୟ ସ୍ୱାହା।
ଅପାନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦାନାୟ ସ୍ୱାହା, ସୋମନାୟ ସ୍ୱାହା, ପଞ୍ଚଭୂତ
ଅର୍ଥାତ୍ ପ୍ରପାନକ ନୁହେଁ, ଆମେ ଆମର ପଞ୍ଚ ପ୍ରାଣକୁ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଇଏ ପଞ୍ଚ ପ୍ରାଣକୁ, ଇଏ ହେଉଛି ମୁଦ୍ରା।
ସମାନ।
ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନର ଇଏ ପାଞ୍ଚଟି ମୁଦ୍ରାକୁ ସେ ସମର୍ପଣ କରାଉଛନ୍ତି। ଏହା ହେଉଛି ସନାତନୀ ଧର୍ମର ବୈଶିଷ୍ଟ୍ୟ, ଯେଉଁ ଗାଥା ଭିତରେ ଲୁଚି ରହିଛି। ଆମେ ଆମ୍ବ, କଦଳୀ, ସପୁରୀ, ପଣସ, ନଡ଼ିଆ ଦଉନା, ଦଉ ଆମର ପଞ୍ଚ ପ୍ରାଣକୁ। ବ୍ରାହ୍ମଣ ମଧ୍ୟ ସେୟା ହିଁ ସେଠି ସମର୍ପଣ କରୁଛି।
ଏ ମାଧ୍ୟମ, କିନ୍ତୁ ଯେ ବସ୍ତୁଟାକୁ ଅର୍ପଣ କରିବେ କେମିତି କରିବେ?
ପ୍ରପାନକ ଏକ ମାଧ୍ୟମ ମାତ୍ର।
ଆପଣ ଯେଉଁ ପଞ୍ଚ ମନ ଅଛି, ଅପାନ, ଉଦାନ, ବ୍ୟାନ, ୟାକୁ ତ ପଞ୍ଚ ମନକୁ ଅର୍ପଣ କରିବେ ନା।
ନିଶ୍ଚିତ ନିଶ୍ଚିତ
ଏସବୁ ପଞ୍ଚ ଉପଚାର, ପଞ୍ଚ ମନ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ଉପଚାର, ଏବଂ ଏ ପାଞ୍ଚଟି ବସ୍ତୁକୁ ଭଗବାନଙ୍କୁ ଅର୍ପଣ କରିବା ପାଇଁ କୁହାଯାଇଛି। ଯେଉଁ ଆପଣ ପାଞ୍ଚଟି ଇନ୍ଦ୍ରିୟ ଅଛି, ଆମର ଯେଉଁ ଆଖି, କାନ, ନାକ, ଏ ଯେଉଁ ଇଏ ମୁହଁରେ ବି ମଧ୍ୟ ପଞ୍ଚେନ୍ଦ୍ରିୟ ଅଛି ନା।
ଆଜ୍ଞା।
ତେଣୁ ଏ ପଞ୍ଚେନ୍ଦ୍ରିୟକୁ ଅର୍ପଣ କରିବା ପାଇଁ ସେ ଦେଖୁଛନ୍ତି ଆପଣ ସେ ଅର୍ପଣ କରୁଛନ୍ତି କିପରି। ଆପଣ ଠାକୁରଙ୍କ ଶ୍ରୀଚରଣ ତଳେ ସେ ଅର୍ପିତ କରିବା ପାଇଁ ପୂଜା ପଣ୍ଡା ସେବକଟି ମନ୍ତ୍ର ପାଠ କରୁଛନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି। ଆଉ ଆପଣ ଇଏ ବି ଦେଖିନାହାନ୍ତି, ଏଇଠି ଲକ୍ଷ୍ୟ କରିବେ ଆପଣମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ଇଏ ସମସ୍ତ ଗୁଡ଼ିକ ଆପଣ ଦେଖନ୍ତୁ, ସମସ୍ତ ଗୋଟିଏ, ସବୁଗୁଡ଼ିକ ମଧ୍ୟ ପରସ୍ପର ଲାଗିଛନ୍ତି। ମାଟିରେ ଦେଖନ୍ତୁ, ମାଟି ହାଣ୍ଡିରେ ସମସ୍ତ ମାଟି ହାଣ୍ଡିକୁ ଏକ, ମାନେ ତିନିଟା ହାଣ୍ଡି କିନ୍ତୁ ଏକ।
କିନ୍ତୁ ଗୋଟିଏ,
ଦେଖୁଛନ୍ତି ଆପଣ ଗୋଟେ ଲଗାଯାଇଛି, ଯେଉଁ ମାଟିର ଲଗାଯାଇଛି, ସଂଶ୍ଳିଷ୍ଟ କରିଛି, ଅର୍ଥାତ୍ ଏ ଗୋଟିଏ ପାତ୍ର ଆପଣଙ୍କୁ ଅର୍ପଣ କରାଯାଇଛି।
ତଳ ମାଟି କାଦୁଅଟା
ଏ ତିନିଟା ତିଆରି କରାଯାଇଛି, କିନ୍ତୁ ଏଡ଼େ ବଡ଼ ହାଣ୍ଡି ତ କରାଯାଇପାରିବ ନାହିଁ। ତେଣୁ ତିନିକୁ ଏକ ଭାବରେ ଗ୍ରହଣ କରିବା ପାଇଁ,
କାରଣ ପୂର୍ବରୁ ତ ଆମେ ଆପଣମାନଙ୍କୁ ଅବଗତ କରେଇଛୁ ଯେ ପୂର୍ବରୁ ଗୋଟିଏ ଗୋଟିଏ ହାଣ୍ଡି ସବୁଦିନ ଦିଆଯାଉଥିଲା।
ଲାଗୁଥିଲା
ବାହୁଡ଼ା ଦିନ, ଏକାଦଶୀ ଦିନ ଏବଂ ଦ୍ୱାଦଶୀରେ 3 ଦିନ ଗୋଟିଏ ଗୋଟିଏ ହାଣ୍ଡି ଲାଗୁଥିଲା, ଯୋଉଟା ପରବର୍ତ୍ତୀ ସମୟରେ ଏବଂ ତିନି ତିନିଟା ହାଣ୍ଡି ଏବେ ଏଇ କିଛି ବର୍ଷ ହେଲାଣି ଚାଲିଛି।
ଏବଂ ରାସ୍ତାରେ ବି ଦିଆଯାଉଥିଲା ଅତୀତରେ।
କିଛି ବର୍ଷ କହିଲେ ଏଠି ଆମର କି ମାନେ 50ରୁ ଉର୍ଦ୍ଧ୍ୱ, 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଯୋଉଟା ଏ ଯୋଉ ବିଧି ବ୍ୟବସ୍ଥା ହେଇଛି
ମାନେ ସମୟ ଅଭାବ ପାଇଁ, କେବଳ ସମୟ ଅଭାବ ପାଇଁ ହେଉଛି। ଆଗରୁ ରାସ୍ତାରେ ବି ମଧ୍ୟ ପଣା ଦିଆଯାଉଥିଲା।
ରାସ୍ତାରେ ଦିଆ।
ଆଗରୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସୁଥିଲେ ତାଙ୍କୁ ମଧ୍ୟ ରାସ୍ତାରେ ଦିଆଯାଉଥିଲା ପଣା, ମାନେ ଅର୍ଥାତ୍ ରାସ୍ତାରେ ଶୋଷ ଲାଗୁଥିବ, ଅନେକ ସମୟରେ ଆସିଲେଣି, ତେଣୁ ଦଶମୀ ଦିନରେ ଆସିଛନ୍ତି।
କାରଣ ପ୍ରପାନକର ଆମର ଗୋଟେ ନିୟମ ରହିଛି କ'ଣ, ଅଧ୍ୱ ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ ଗୋବିନ୍ଦ ହେ ନାଥ କୃଷ୍ଣ ଗୋବିନ୍ଦ
ମହାପ୍ରଭୁଙ୍କର ମହାନ ମହିମାର ଏ ଯୋଉ ଅବସ୍ଥାକୁ ଆପଣମାନେ ଆଜି ଦର୍ଶନ କରୁଛନ୍ତି, ସେବକମାନେ ରଥ ତଳେ ଆପଣମାନେ ଦେଖୁଥିଲେ ଟିକିଏ ପୂର୍ବରୁ ଯେ ଚକା ନିକଟରେ ବସି କିଛି ସଂଗ୍ରହ କରୁଥିଲେ। ଆପଣମାନେ ବାରମ୍ବାର ଆମେ ଆପଣମାନଙ୍କୁ କହିଛୁ, ଶ୍ରୀକ୍ଷେତ୍ରର ଯେଉଁ ଅଷ୍ଟଚଣ୍ଡୀମାନେ ଅଛନ୍ତି ଏବଂ 16 ଶାସନ ମଧ୍ୟରେ ଯେତେ ଅଧିଷ୍ଠାତ୍ରୀ ଦେବୀମାନେ ଅଛନ୍ତି, ସେମାନଙ୍କୁ ଏ ପଣା ଆଜି ସମର୍ପଣ କରାଗଲା। ଏବଂ ସମର୍ପଣ ସହିତ ରଥରେ ଥିବା ଯେଉଁ ଦେବୀ ଦେବତାମାନେ, ରଥରେ ଥିବା ଋଷିପଟାର ଋଷିମାନେ, ନେତରେ ଥିବା ଦେବତା, କୁମ୍ଭରେ ଥିବା ଦେବତା, ଦ୍ୱାରପାଳ ଦେବତା।
ଚତୁଃପାର୍ଶ୍ୱର ପାର୍ଶ୍ୱଦ ଦେବତା, ଏମାନେ ସମସ୍ତେ ଆଜି ଶାନ୍ତି ହେଇଛନ୍ତି, ଆନନ୍ଦ ହେଇଛନ୍ତି। ପ୍ରଭୁ ଏଭଳି ଏକ ଆନନ୍ଦ ବିଗ୍ରହ ଯିଏ ନିଜେ ଆନନ୍ଦ ହୋଇ ଜଗତକୁ ଆନନ୍ଦ ପ୍ରଦାନ କରନ୍ତି। କାରଣ ଇଏ ହେଉଛି ଯାତ୍ରାର ଏକ ଅବସ୍ଥା, ଆଜି ପରିସମାପ୍ତି ଘଟିଲା। କାରଣ ଅନ୍ୟମାନଙ୍କୁ ଆଜି ଆନନ୍ଦ କରି ଅଧରାମୃତକୁ ସମର୍ପଣ କରି, ଯେଉଁ ଅଧରାମୃତର କଥାକୁ ଆପଣମାନେ ଦେଖୁଥିଲେ, ତାଙ୍କୁ ସମର୍ପଣ କରି ପ୍ରଭୁ ନିଜେ ଆନନ୍ଦ ହେଲେ, ସେମାନେ ମଧ୍ୟ ଆନନ୍ଦିତ ହେଲେ। ଏବଂ ଏ ଆନନ୍ଦିତ ସହିତ ଆପଣମାନେ ସେ ଦିବ୍ୟ ଆନନ୍ଦର କଥାକୁ ଅନୁଭବ କରୁଥାନ୍ତୁ, କାଳିଆ ନାଗରକୁ ଦେଖୁଥାନ୍ତୁ, ତାର ନାମକୁ ଭଜନ କରୁଥାନ୍ତୁ, ଦିବ୍ୟ ଆନନ୍ଦକୁ ଅନୁଭବ କରୁଥାନ୍ତୁ।
ଅଧରମ ମଧୁରମ ବଦନ ମଧୁରମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।